ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ସପ୍ତମୀ, ଗତକାଲି ଥିଲା ହେରା ପଞ୍ଚମୀ। ଆଷାଢ଼ ଶୁକ୍ଳ ଷଷ୍ଠୀ ହେଉଛି ହେରା ପଞ୍ଚମୀ। ଶ୍ରୀଗୁଣ୍ଡିଚା ଦିନଠାରୁ ଗୁଣ୍ଡିଚା ଘରେ ଦିଅଁମାନଙ୍କ ଅବସ୍ଥାନ କାଳରେ ତିନି ରଥରେ ଧ୍ୱଜ ପୂଜା ହୁଏ। ସପ୍ତମୀ, ଆସନ୍ତାକାଲି ଅଷ୍ଟମୀ ଏବଂ ତା ପରଦିନ ନବମୀ ତିଥିରେ ରାହାସ ନୀତି ହୁଏ। ଏହି 3 ଦିନ ସନ୍ଧ୍ୟା ଧୂପ ପରେ ମଦନ ମୋହନ ଜଗମୋହନରେ ସିଂହାସନ ଉପରେ ବିଜେ କରନ୍ତି। ସେଠାରେ ପୂଜାପଣ୍ଡା ସର୍ପାବଣୋହିରେ କୋରା ଭୋଗ କରନ୍ତି। ଭୋଗ ପରେ ବନ୍ଦାପନା କରାଯାଏ। ପୁନଶ୍ଚ ସପ୍ତମୀ ତିଥିରେ ତିନି ଦିଅଙ୍କ ଶ୍ରୀଅଙ୍ଗରୁ ତିନି ଖଣ୍ଡ ଆଜ୍ଞାମାଳ ସକାଳ ଧୂପ ପରେ ଘଣ୍ଟ, ଛତା, କାହାଳି ସହ ତିନି ରଥରେ ପହଞ୍ଚି ଲାଗି ହୁଏ। ତାପରେ ରଥମାନଙ୍କର ଦକ୍ଷିଣ ମୋଡ଼ ହୁଏ। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସାମନାରେ ସମାନ ଭାବେ ସଜାଇ ରଖାଯାଏ। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ନବମୀ ଦିନ ଉତାରୁ ଦଶମୀ ଦିନ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଯାତ। ଅଳମତି ବିସ୍ତରଣ। ଜୟ ଜଗନ୍ନାଥ।